ଶିକ୍ଷୟିତ୍ରୀ ମମିତା ନିଖୋଜ ମାମଲା, ମହାଲିଙ୍ଗ ହାଇସ୍କୁଲ ଷ୍ଟାଡିୟମ ସିଲ୍। ମମିତା ନିଖୋଜର କିଛି ଲିଡ୍ ଏଠାରେ ଲୁଚିଥିବା ସନ୍ଦେହରେ ଷ୍ଟାଡିୟମରେ ମାଟି ଖୋଳି ସର୍ଚ୍ଚ କରିପାରେ ପୋଲିସ। ଘଟଣାସ୍ଥଳରେ ଉଭୟ ବଲାଙ୍ଗୀର ଏବଂ କଳାହାଣ୍ଡି ପୋଲିସର ଟିମ୍। କଳାହାଣ୍ଡି ମହାଲିଙ୍ଗ ଶିକ୍ଷୟିତ୍ରୀ ନିଖୋଜ ମାମଲାରେ ଗୋବିନ୍ଦ ସାହୁର କାର ଜବତ କଲା ସିନ୍ଧେକେଲା ପୋଲିସ। ଏହି କାରରେ ମମିତାଙ୍କୁ ନିଆଯାଇଥିବାର ସନ୍ଦେହ। ସେପଟେ ଫେରାର ଗୋବିନ୍ଦର ମିଳିନି ପତ୍ତା। ତଥ୍ୟ ଉଗାଳିବାକୁ ମହାଲିଙ୍ଗ ଆଞ୍ଚଳିକ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଜେରା। ଖାଉଟିଙ୍କ ଉପରେ ମହଙ୍ଗା ମାଡ଼। କାଲିମେଳାରେ 113, ମାଲକାନଗିରିରେ 112 ଉପରେ ପେଟ୍ରୋଲ ଦର। ନୀତି ଦାମ ବଢ଼ୁଥିବାରୁ ଚିନ୍ତାରେ ଗ୍ରାହକ। ଏପଟେ କଞ୍ଚା ପରିବା ଦରରେ ନିଆଁ, 500 ଟଙ୍କାରେ ପୁରୁନି ବ୍ୟାଗ୍। ବର୍ଷାକୁ ଦାୟୀ କଲେ ବ୍ୟବସାୟୀ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅଞ୍ଚଳରେ ବିକ୍ରି ପାଇଁ ଡିଲ୍ ବେଳେ ଦୁଇ କଲରାପତ୍ରିଆ ବାଘ ଛାଲ ଜବତ। ଚଢ଼ାଉ କରି ଧରିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଜଣେ ବ୍ୟବସାୟୀ ଗିରଫ, ଚାଲିଛି ତନାଘନା। ଜଳେଶ୍ୱରରୁ 2.5 କୋଟି ମୂଲ୍ୟର ବ୍ରାଉନ୍ ସୁଗର ଜବତ। ଝାଡ଼େଶ୍ୱରପୁରରେ ଅବକାରୀ ଏବଂ ପୋଲିସର ମିଳିତ ଚଢ଼ାଉ ବେଳେ 2 କିଲୋ 400 ଗ୍ରାମର ବ୍ରାଉନ୍ ସୁଗର ଜବତ। ଦୁଇ ଜଣ ମହିଳାଙ୍କ ସମେତ ଜଣେ ହୋଟେଲ ମାଲିକ ଗିରଫ। ଉତ୍ତରାଖଣ୍ଡରେ ପ୍ରକୃତିର କୋପ। ହଠାତ୍ ବାଦଲ ଫଟା ବର୍ଷା ଯୋଗୁଁ ନନ୍ଦାକିନୀ ନଦୀରେ ଆସିଲା ଫ୍ଲାସ୍ ଫ୍ଲଡ୍। କେଦାରନାଥରୁ ଫେରିବା ବେଳେ ଫସିଥିବା 22 ଭକ୍ତଙ୍କୁ ଉଦ୍ଧାର କଲା ଏସ୍ଡିଆର୍ଏଫ୍ ଏବଂ ପୋଲିସ ଟିମ୍। ବଦ୍ରିନାଥ ନିକଟରେ ଫସିଥିବା କାରରୁ ଯାତ୍ରୀଙ୍କୁ ଉଦ୍ଧାର କଲା ବିଆର୍ଓ। ରାଜଧାନୀର ଡ୍ରେନ୍ ଡେଥ୍କୁ ପୁରିଲା ମାସେ, ଏବେ ବି ମୁକୁଳା ପଡ଼ିଛି ନାଳ। ବାଉଁଶ ବାଡ଼ ବାନ୍ଧି କାମ ସାରିଦେଇଛି ବିଏମ୍ସି। ସେଦିନ ବର୍ଷାରେ ଖୋଲା ନାଳରେ ପଡ଼ି ପ୍ରାଣ ହରାଇଥିଲେ 15 ବର୍ଷର ଜ୍ୟୋତିପ୍ରକାଶ। ଆଜିଠାରୁ ଲକ୍ଷ୍ମୀ ପୂଜା। କରୋନା କଟକଣା ଭିତରେ ମାଙ୍କୁ ଆବାହନ। ଢେଙ୍କାନାଳର କିଛି ମଣ୍ଡପରେ ଚାନ୍ଦି ମେଢ଼। କେନ୍ଦ୍ରାପଡ଼ାରେ 68ଟି ମଣ୍ଡପରେ ପୂଜା ପାଇବେ ଗଜଲକ୍ଷ୍ମୀ। ଶ୍ରଦ୍ଧାଳୁଙ୍କ ପାଇଁ ଅନଲାଇନ୍ ଦର୍ଶନ ବ୍ୟବସ୍ଥା। ଏବଂ ମୁମ୍ବାଇ ସିଏସ୍ଟିରେ ନିଆରା ଟ୍ରେନ୍ ରେସ୍ତୋରାଁ। ବଗି ଭିତରେ ବସି ସୁଆଦିଆ ଖାଦ୍ୟର ମଜା ଉଠାଇଲେ ଲୋକେ। ମିଳୁଛି ବିଭିନ୍ନ ରାଜ୍ୟର କୁଜିନ୍। ବ୍ୟବହାର ଅନୁପଯୋଗୀ ବଗିକୁ ଦିଆଯାଇଛି ରେସ୍ତୋରାଁ ରୂପ।